ଭାରତୀୟ ମହିଳା କ୍ରିକେଟ ଦଳ ନଭେମ୍ବର 2 ତାରିଖରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ଥର ପାଇଁ 2025 ODI ବିଶ୍ୱକପ୍ ଜିତିଥିଲା। ଦଳର ଅଧିନାୟକ ହରମନପ୍ରୀତ କୌର, ଯାହାଙ୍କ ଅଧିନାୟକତ୍ୱ ଉପରେ ଲଗାତାର ତିନୋଟି ପରାଜୟ ପରେ ପ୍ରଶ୍ନ ଉଠିଥିଲା, ସେ କେବଳ ଚତୁର ନେତୃତ୍ୱ ପ୍ରଦର୍ଶନ କରିନଥିଲେ, ବରଂ ନକଆଉଟ୍ ମ୍ୟାଚ୍ରେ ତାଙ୍କର ଉତ୍କୃଷ୍ଟ ବ୍ୟାଟିଂ ଦ୍ୱାରା ସମସ୍ତ ସମାଲୋଚକଙ୍କୁ ଭୁଲ ପ୍ରମାଣିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପରେ ଯେତେବେଳେ ଅଧିନାୟକ ହରମନପ୍ରୀତ କୌର ଆଇସିସି ଅଧ୍ୟକ୍ଷ ଜୟ ଶାହାଙ୍କଠାରୁ ବିଶ୍ୱକପ୍ ଟ୍ରଫି ଗ୍ରହଣ କରିବାକୁ ମଞ୍ଚକୁ ଯାଇଥିଲେ, ସେ ଏପରି କିଛି କରିଥିଲେ ଯାହା ନିଜେ ଅଧ୍ୟକ୍ଷ ଜୟ ଶାହ ମଧ୍ୟ କରିବାକୁ ମନା କରିଥିଲେ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ପ୍ରକୃତରେ ଯେତେବେଳେ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ଟ୍ରଫି ଗ୍ରହଣ କରିବାକୁ ମଞ୍ଚକୁ ଯାଇଥିଲେ, ସେ ପ୍ରଥମେ ସମ୍ମାନାର୍ଥେ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୂର୍ବତନ ବିସିସିଆଇ ସଚିବ ଜୟ ଶାହ ତୁରନ୍ତ ତାଙ୍କୁ ଅଟକାଇଥିଲେ ଏବଂ ଏପରି କରିବାକୁ ବାରଣ କରିଥିଲେ, କାରଣ ସେ ଭାରତୀୟ ଅଧିନାୟକଙ୍କୁ ସମ୍ମାନ କରିବାକୁ ମଧ୍ୟ ଚାହୁଁଥିଲେ। ଭିଡ଼ିଓଟି ଦ୍ରୁତ ଗତିରେ ଭାଇରାଲ ହେଉଛି। ପ୍ରଶଂସକମାନେ ଭାରତୀୟ ସଂସ୍କୃତିର ହରମନପ୍ରୀତ କୌରଙ୍କ ଚିତ୍ରଣକୁ ପ୍ରଶଂସା କରିଛନ୍ତି। ଜୟ ଶାହ ଭାରତୀୟ କ୍ରିକେଟ, ବିଶେଷ କରି ମହିଳା କ୍ରିକେଟ ବିକାଶରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବିସିସିଆଇ ସଚିବ ଭାବରେ କାର୍ଯ୍ୟକାଳ ମଧ୍ୟରେ ସେ ପୁରୁଷ ଏବଂ ମହିଳା ଖେଳାଳିଙ୍କୁ ସମାନ ମ୍ୟାଚ୍ ଫି ଦେବା ନିଷ୍ପତ୍ତି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଥିଲେ।